ସେଦିନ ଥିଲା ଶ୍ରାବଣ ମାସର ଶେଷ ରାତି।
ଶ୍ରାବଣ ମାସର ଶେଷ ରାତି, ଡଷ୍ଟବିନ୍ ନମ୍ବର 9। ତାହେଲେ ମୋ ପ୍ରକୃତ ମା ସୁନୟନା, ତାହେଲେ ମୋ ବାପା କିଏ?
ଇଏ।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ନାଇଁ। ମା, ସାର୍, ମୁଁ ପୁରା ଗୋଟେ ଖୁନି ଆସାମୀ। ଆପଣ ମତେ ମାରି ଦିଅନ୍ତୁ। ମୋ ବାପାକୁ ମାରିଛି, ମହା ଅପରାଧୀ ମୁଁ, ପାପୀ ମୁଁ। ମତେ ମାରି ଦିଅନ୍ତୁ ସାର୍, ମାରି ଦିଅନ୍ତୁ ମତେ।
ଚାକିରି ଜୀବନର 30 ବର୍ଷ ଭିତରେ ମୁଁ ଅନେକ ମର୍ଡରର ଖୁନି ଆସାମୀକୁ ସାମ୍ନା କରିଛି। ମଣିଷମାନଙ୍କ ମୁହଁ ଦେଖି କହିଦେବି କିଏ ଅପରାଧୀ ଆଉ କିଏ ନିରପରାଧୀ। ହେଲେ ମୋ ମନ କହୁଛି ତମେ କେବେ ମର୍ଡର କରିନଥିବ, କିନ୍ତୁ ତମ ବିରୁଦ୍ଧରେ ସବୁତକ ପ୍ରମାଣ କହୁଛି ଯେ ତମେ ତମ ବାପାଙ୍କୁ ମର୍ଡର କରିଛ ବୋଲି।
ସାର୍, ମୋ ବାପାଙ୍କୁ କିଏ ମାରିଛି, କାହିଁକି ମାରିଛି, ଅବଶ୍ୟ ଏ କଥା ମୁଁ କହିପାରିବିନି। ଆଉ ସେ ଧରା ପଡ଼ିବା ପରେ ତମ କାନୁନ ତାକୁ କି ଦଣ୍ଡ ଦବ ସେ କଥା ବି ମୁଁ ଜାଣେନି। କିନ୍ତୁ ସାର୍, ସେ ଅପରାଧୀର ସୁରାଗ ଯଦି ମୁଁ ପାଏ, ତା ଗଣ୍ଠିରୁ ମୁଣ୍ଡଟାକୁ ଅଲଗା କରିଦେବି।
ନା, ତମେ ଆଇନ କେବେ ହାତ ମୁଠାକୁ ନେଇପାରିବନି। ଆରେ, ତମକୁ ଜେଲ ହେଇଯିବ।
ହେଇଯାଉ ଜେଲ, ହେଇଯାଉ ଫାଶୀ। ଗୋଟେ ଦେବତା ଭଳି ଲୋକକୁ ମାରି ଦିଆଗଲା। ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ମୁହଁରେ ମୁଁ ଟିକେ ନିଆଁ ଦେଇଥାନ୍ତି। ହେଲେ ସବୁ ଅପରାଧକୁ ମୋ ମୁଣ୍ଡରେ ଲଦି ଦିଆଗଲା।
ବିଶ୍ୱାସ, ତମେ କଣ ତମ ବାପାଙ୍କୁ ଏତେ ଭଲ ପାଅ?
ମୋ ବାପା ଈଶ୍ୱର ପଟ୍ଟନାୟକ ସାର୍। ସେ ମଣିଷ ନୁହନ୍ତି, ଦେବତା ସାର୍। ଏଇ ଆଖି ଦେଖିଛି, କମ୍ପାନୀ ଏମ୍ପ୍ଲୟି ମାନଙ୍କ ଦୁଃଖ ସହି ନପାରି ପକେଟରୁ ବିଡ଼ା ବିଡ଼ା ନୋଟ ବାହାର କରି ଧରେଇ ଦିଅନ୍ତି। ସେଭଳି ଲୋକକୁ ମାରି ଦିଆଗଲା ସାର୍। ସାର୍, ଦିଟା କଥା, ମତେ ଏ ଥାନା ଭିତରେ ମାରିଦେବେ ମାରି ଦିଅନ୍ତୁ, ନହେଲେ ଏଠୁ ଛାଡ଼ି ଦିଅନ୍ତୁ।
ନା, ମୁଁ ତମକୁ କେବେ ଛାଡ଼ି ପାରିବିନି, କେବେ ଛାଡ଼ି ପାରିବିନି ତମକୁ।
ସାର୍, ମୁଁ ପୁରା ଗୋଟେ ଖୁନି ଆସାମୀ। ଥାନାରେ 2 ଦିନ ହେଲା ଆଣି ମତେ ବସେଇଛନ୍ତି। ମୋ ଦେହରେ ଟିପ ଦଉନାହାନ୍ତି କାହିଁକି ସାର୍?
କାହିଁକି ନା ତମକୁ ଦେଖିବା ପରଠାରୁ ମୋ ମନ ଭିତରେ ବାପା ପଣିଆଟା ଚେଇଁ ଉଠିଛି। ଇଚ୍ଛା କଲେ ବି ମୁଁ ତମକୁ ହାତ ଉଠେଇ ପାରୁନି। କାହିଁକି ଏକ ଅଜଣା ଆକର୍ଷଣରେ ମୋ ମନଟା ତମରି ଆଡ଼ିକି ଟାଣି ହେଇଯାଉଛି। ଇଚ୍ଛା ହଉଛି ତମକୁ ଟିକେ କୋଳେଇ ଦବା ପାଇଁ।
ଏକ୍ସକ୍ୟୁଜ ମି ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ?
ପଚାର।
ସାର୍, ଆପଣଙ୍କର କଣ କେହି ପୁଅ ନାହାନ୍ତି?
ଅଛି।
ଅଛି?
ହେଲେ ଏ ଦୁନିଆ ଦାଣ୍ଡରେ ସେ କୋଉଠି ହଜି ଯାଇଛି। ସେ ଆଜି ବଞ୍ଚିଛି କି ନା ମୁଁ ଜାଣିନି। ଆଉ ଯଦି ସେ ବଞ୍ଚିଥାଏ, ଠିକ ତମରି ପରି ହେଇଥିବ।
ହେ ଭଗବାନ!
ହେଲେ ମୁଁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ଖୁବ ଶୀଘ୍ର ତା ସହିତ ମୋର ଦେଖା ହେଇଯାଉ।
ଯାଉ, ଦେଖା ହେଇଗଲା। ମଳୁ ଖୋଜୁଥିଲା ଯା, ବୈଦ ବତେଇଲା ତା।
ଏ, କିଏ ତୁ? କଣ ପାଇଁ ଥାନା ଭିତରେ ବସି ଆସିଛୁ?
ସାତ ତାଳ ପାଣି, ଆଠ ତାଳ ପଙ୍କ, ଆଉ ତା ଭିତରେ ଅଛି ଗୋଟାଏ ସୁନାର ଫରୁଆ। ଫରୁଆ ଭିତରେ କୁନି ଛୁଆର ଜୀବନ।
ଏ, ଭଲ ଏଠୁ ଯିବୁ ନା ସିଧା ନେଇ ତତେ ହାଜତ ଭିତରେ ପୁରେଇ ଦେବି।
ବୁଢୀ ଅସୁରୁଣୀ ଗପ ଶୁଣିଛ? ମୁଁ ପୁରା ସେଇ ଗପ ଶୁଣେଇବାକୁ ଆସିଛି। ଚାଲିବେ କଣ?
ଏ ପାଗଳ, ଭଲ ଏଠୁ ଚାଲି ଯାଉଛି, ନହେଲେ ବାଡେଇକି ତୋ ଗୋଡ ହାତ ଭାଙ୍ଗିଦେବି।
ଏ ବଂଶୀଧରକୁ ବଂଶୀ ଫୁଙ୍କି ଆସେନି ସିନା, ହେଲେ ଏମିତି ଡେଙ୍ଗୁରା ପିଟି ଦେବି ଯେ ଅଖା ଧୋଉଥବ, ଗୁଣ ଗାଉଥବ। ତମ ପୁଲିସ ପଣିଆ ଏକାଥରେ ଛାଡ଼ିଯିବ।
ଏ, ବାହାର ଏଠୁ, ବାହାର କହୁଛି। ଏ, ବାହାର, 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 ବାହାର।
ସୁନୟନା, ରାଜକୁମାରୀ ସୁନୟନା, ରାଜକୁମାର ଅଧିରାଜ ପ୍ରେମ ଗପ, ବୁଢୀ ଅସୁରୁଣୀ ଗପ।
ଏ ସୁନୟନା, ସୁନୟନା ତୁ ଚିହ୍ନିଲୁ କେମିତି?
ସୁନୟନାକୁ ଭୁଲିଗଲ କି ପୁଲିସ?
ମୁଁ ପଚାରୁଛି, ସୁନୟନାକୁ ଜାଣିଲୁ କେମିତି?
ଏ ବଂଶୀଧର ଏ ଗପର ମୂକ ସାକ୍ଷୀ।
ଓ ବାବୁ, ତମେ କୋଉ ସୁନୟନା କଥା କହୁଛ? ମୋ ମା ସୁନୟନା କଥା ତମେ କହୁନା ତ?
ହଁ, ସେଇ ସୁନୟନା। ଏଇ ପୁଲିସ ବାବୁ ତାକୁ ଭଲ ପାଉଥିଲେ। ହଁ, ଆଗ।
ପ୍ରେମରେ ପଡି ସେ ଘରୁ ଲୁଚି ଚାଲି ଆସି ମନ୍ଦିରରେ ବାହା ହେଇଗଲା ଆଉ ପେଟରେ ପେଟରେ ଛୁଆ। ଏ କଥା ତା ବୋପା ଜାଣିପାରି ଆକୁ ଗାଡି ଆକ୍ସିଡେଣ୍ଟ କରି ମେଡିକାଲ ଆଉ ଝିଅକୁ ନେଇ ଚାଲିଗଲା। ସୁନୟନା ସିନା ଆଉ କାହାକୁ ବାହା ହେଇ ସଂସାର କଲା, ହେଲେ ଏ ବାବୁ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଅରିଜିନାଲ ପ୍ରେମ ତ, ନା ସ୍ତ୍ରୀ, ନା ସନ୍ତାନ, ନା ସଂସାର।
ହେ ବଂଶୀଧର, କହ, ସେଦିନ ସୁନୟନା ପୁଅକୁ ନେଇ ତୁ କଣ କଲୁ? କାହାକୁ ଦେଲୁ? କୋଉଠି ଅଛି ସେ?
ଗୋପରେ ବଢୁଛି କଳା କହ୍ନେଇ।
ଯୋଉ ପୁଅକୁ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ପାଗଳ ପରି ଘୁରି ବୁଲୁଛି, ସେଇ ପୁଅକୁ ପାଇଗଲା ପରେ ମୁଁ ଦୁନିଆର ସବୁ ତ ଖୁସି ପାଇଯିବି। ଏ ବଂଶୀଧର, ଥରୁଟିଏ ଥରୁଟିଏ ମତେ କହିଦେ ବଂଶୀଧର, ମୋ ପୁଅ କୋଉଠି ଅଛି? କହ ବଂଶୀଧର, ମୋ ପୁଅ କୋଉଠି ଅଛି?
କହିବି? ଏତେ ବଡ ଗୋପନ କଥା କହିବି ମାନେ ଟଙ୍କା 2 ଲକ୍ଷ ଦେବି।
ଆରେ 2 ଲକ୍ଷ କଣ, ମୁଁ ତତେ ଆହୁରି ଅଧିକ ଦେବି। ହେଲେ ଥରୁଟିଏ ଥରୁଟିଏ ମତେ କହିଦେ ବଂଶୀଧର, ମୋ ପୁଅ କୋଉଠି ଅଛି?
ଘୁ ଘୁ ମେଘ, ସୁ ସୁ ପବନ, କଳା ଅନ୍ଧାର ରାତି, କେହି କୁଆଡେ ନାହାନ୍ତି। ଛୁଆଟାକୁ ନେଇ ସେ ଡଷ୍ଟବିନରେ ପକାଏ।
ଓଇ, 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 ଡଷ୍ଟବିନ୍?
ଡଷ୍ଟବିନ୍ ନମ୍ବର 9, ଧବଳେଶ୍ୱର ମନ୍ଦିର ସାମ୍ନା, ବରଗଛ ତଳ, ଡଷ୍ଟବିନ୍ ନମ୍ବର 9। ଆଉ ସେଦିନ ଥିଲା ଶ୍ରାବଣ ମାସର ଶେଷ ରାତି।
ଶ୍ରାବଣ ମାସର ଶେଷ ରାତି, ଡଷ୍ଟବିନ୍ ନମ୍ବର 9। ତାହେଲେ ମୋ ପ୍ରକୃତ ମା ସୁନୟନା? ତାହେଲେ ମୋ ବାପା କିଏ?
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ନାଇଁ, ନାଇଁ। ଜାରଜ ଜାରଜ ଶୁଣି ଶୁଣି ପାଗଳ ହେଇଗଲିଣି ମୁଁ। କେତେ ସ୍ୱପ୍ନ, ବାପା ମୋର ଆସିବେ, ତାଙ୍କ କୋଳରେ ମଥା ରଖି ମୋ ଦୁଃଖ ଭୁଲିଯିବି। ହେଲେ ଆଜି ମୋ ପାଇଁ ସବୁ ମରିଚିକା ପାଲଟିଗଲା।
ଆଜି ଯଦି ମୁଁ ବଞ୍ଚିଛି, କେବଳ ମୋ ପୁଅ ପାଇଁ ବଞ୍ଚିଛି। କୋଉଦିନ ମୋ ପୁଅ ମୋ ପାଖକୁ ଫେରି ଆସିବ, ମତେ ବାପା ବୋଲି ଡାକିବ, ଏ ଅସମ୍ପୂର୍ଣ୍ଣ ବାପାଟାକୁ ସେ ସମ୍ପୂର୍ଣ୍ଣ କରିଦବ। ଆଜି ମୋର ସେଇ ପୁଅ ମୋରି ଆଖି ସାମ୍ନାରେ ଛିଡା ହେଇଛି। ଡାକରେ ପୁଅ, ଥରୁଟିଏ ମତେ ବାପା ବୋଲି ଡାକ। ଡାକରେ ପୁଅ, ଥରୁଟିଏ ମତେ ବାପା ବୋଲି ଡାକ। ଡାକରେ ପୁଅ, ଥରୁଟିଏ ମତେ।
ନାଇଁ! ମୋ ବାପା ଈଶ୍ୱର ପଟ୍ଟନାୟକ, ସେ ଜାଗା ଏ ଦୁନିଆରେ ମୁଁ ଆଉ କାହାକୁ ବି ଦେଇପାରିବିନି, କାହାକୁ ବି ଦେଇପାରିବିନି।
ମୁଁ ମରିଯିବି ରେ ବିଶ୍ୱାସ, ମୁଁ ମରିଯିବି।
ଏ ଦୁନିଆ ମତେ ଜାରଜ ଜାରଜ କହି ପରିହାସ କରୁଥିଲା ବେଳେ କୋଉଠି ଥିଲା ତମର ଏ ବାପା ପଣିଆ? କୋଉଠି ଥିଲା?
ଏଥିରେ ମୋର କିଛି ଦୋଷ ଅଛି ନା ସୁନୟନାର କିଛି ଦୋଷ ଅଛି? ମୁଁ ଯେମିତି ତତେ ପାଗଳ ଭଳି ଖୋଜି ବୁଲୁଛି, ସୁନୟନା ବି ସେମିତି ଫେରିବା ବାଟକୁ ଚାହିଁ ବସିଛି। ଅନ୍ୟର ଭୁଲ ପାଇଁ ତୁ ଆମକୁ ଦଣ୍ଡ ଦେ ନା ରେ ବିଶ୍ୱାସ, ଆମକୁ ଦଣ୍ଡ ଦେ ନା।
ଦଣ୍ଡ ତ ମୁଁ ପାଉଛି, କିଏ ହିସାବ ରଖିଛି? ନା ତମେ, ନା ଇଏ, ନା ଏ ଦୁନିଆ ବାଲା, କିଏ ହିସାବ ରଖିଛି?
ଠିକ ଅଛି।
ଛି!
ଯୋଉ ପୁଅକୁ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଶୁଖୁନଥିଲା, ସେଇ ପୁଅ ଯେତେବେଳେ ମତେ ଆଜି ଘୃଣା କରୁଛି, ତାହେଲେ ମୁଁ କାହିଁକି ବଞ୍ଚିବି? ହେଲେ ପୁଅ, ତୋ ଠାରୁ ବେଶୀ ଦୁଃଖ ମୁଁ ପାଇଛି, ତୋ ଠାରୁ ବେଶୀ ଯନ୍ତ୍ରଣା ମୁଁ ଅନୁଭବ କରିଛି। ଆରେ ତୋ ପାଖରେ ତୋ ପରିବାର ଥିଲେ, ହେଲେ ମୋ ପାଖରେ କିଏ ଥିଲା କହ? ଏକା ଏକା ମୁଁ ବନବାସ କାଟିଛି। ଏତେ ପରେ ଯଦି ତୁ ମତେ ଘୃଣା କରୁଛୁ, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏଇଠି ମୁଁ ନିଜେ ନିଜକୁ ସୁଟ୍ କରିଦେବି। Yes, ନିଜେ ନିଜକୁ ସୁଟ୍ କରିଦେବି।
ବାପା।
ଶ୍ରାବଣ ମାସର ଶେଷ ରାତି, ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି। ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି। ଯାତନା ଯେତିକି, ଯନ୍ତ୍ରଣା ସେତିକି। ଚାଲୁ ଚାଲୁ ବାଟ ପାଦ ଯାଏ ଖସି। ଲେଖା ଅଛି ଛାତି ତଳେ ଅନେକ ସ୍ମୃତି।
ବାପ ପୁଅ ପଛରେ କୁଟା କୁଟି ହବ।
ତୁ ଗୋଟେ ମା ତା ପୁଅକୁ ଛଡେଇ ଆଣିଛୁ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖୁନି।
ଏଥିରେ ମୋର ଦୋଷ କଣ? ଦୋଷ ହଉଛି ସେ ସୁନନା ବୋପାର।
ଚୁପ୍ ଶଳା ମଦୁଆ, ତୋରି ପାଇଁ ଏ ବିଭ୍ରାଟ ଘଟିଗଲା। ଇଚ୍ଛା ହଉଛି ସେ ବୋତଲକୁ ଭାଙ୍ଗି ତୋ ପେଟରେ ପୁରେଇ ଦବ। ବାପା, ତମେ ଜାଣିଛ, ଯୋଉ ମା ମତେ ଜନ୍ମ ଦେଇଛି, ସେଇ ମା ପାଖରେ ମୁଁ ବଡ ହେଇଛି। ହେଲେ ସେଇ ମା ମତେ ଜାରଜ ଜାରଜ କହି ଘୃଣା କରି।
ବିଶ୍ୱାସ ନାହିଁ।
ନାଇଁ, ମୁଁ ଜାରଜ ନୁହଁ। ମୋର ବାପା ଅଛନ୍ତି, ମା ଅଛି। ମା ଲୋ, ତୋ ପୁଅ ତୋ ପାଖକୁ ଯାଉଛି ତା ପରିଚୟକୁ ହାତରେ ଧରି।
ରହ ବିଶ୍ୱାସ।